ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ବିଜେପିର ବନ୍ଦ ଡାକରା। ତିଲେଇବଣି ବିଡିଓଙ୍କ ଗିରଫ ଦାବି କଲେ କର୍ମୀ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ପୂର୍ବାନୁମାନ। କହିଲା, 10 ତାରିଖ ମଧ୍ୟାହ୍ନରେ ସୁନ୍ଦରବନ ନିକଟରେ ଗଙ୍ଗାସାଗରରେ ଛୁଇଁପାରେ ସ୍ଥଳଭାଗ। କେନ୍ଦୁଝର ତୁରୁମୁଙ୍ଗା ବଜାରରେ ଦୁର୍ଘଟଣା। ଦୋକାନ ଉପରେ ମାଡ଼ିଗଲା ଟ୍ରକ୍, ଡ୍ରାଇଭର ଆହତ। କରୋନା ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଟିକାକରଣ ନୀତିକୁ ସୁପ୍ରିମ ଟିପ୍ପଣୀ। ଟିକା ନେବା ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଆଇପିଏଲ୍ ମହାସମର। ଆଜି ରାଜସ୍ଥାନ ରୟାଲ୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। ଲଗାତାର ପରାଜୟ ପରେ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ କେକେଆର୍।